ଓମ୍ ଶାନ୍ତି। ସାଧନାର ମାର୍ଗରେ ତପସ୍ୟାର ଆବଶ୍ୟକତା ଅଛି ଏବଂ ଏ ତପସ୍ୟାରେ ଆମର ଲକ୍ଷ୍ୟ ହେବା ଉଚିତ କି ଆନ୍ତରିକ ପରିବର୍ତ୍ତନ। ତେବେ ବାହାରର ବ୍ୟବସ୍ଥାର ନିୟନ୍ତ୍ରଣର ପରିବର୍ତ୍ତେ ଆନ୍ତରିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଆନ୍ତରିକ ସଂଯମ ରକ୍ଷା କରିବାରେ, ଆନ୍ତରିକ ଶକ୍ତିକୁ ବୃଦ୍ଧି କରିବାର ପ୍ରୟାସ ଅଧିକ ମହତ୍ତ୍ୱପୂର୍ଣ୍ଣ। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଗୌତମ ବୁଦ୍ଧ ତାଙ୍କର ଯାତ୍ରାରେ ଥାଆନ୍ତି। ସେ ଯାଉ ଯାଉ ଗୋଟିଏ ବଡ଼ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲ ବାଟ ଦେଇକି ଯେତେବେଳେ ଯାଉଥାନ୍ତି, ସେ ଦେଖିଲେ ଜଣେ ଲୋକ ଗୋଟିଏ ଗୋଡ଼ରେ ଠିଆ ହେଇଥାନ୍ତି। ଗୋଟିଏ ଗୋଡ଼ରେ ଠିଆ ହେଇ ହାତ ଏମିତି କରିକିରି ଠିଆ ହେଇଛନ୍ତି। ତାଙ୍କ ପାଖକୁ ଯାଇକି ସେ ହୃଦବୋଧ କଲେ କି ଏମିତି ବହୁତ ସମୟ ଧରିକିରି ଏଇ କଠିନ ତପସ୍ୟା କରୁଥିବା ଯୋଗୁଁ, ଏ କଠିନ ଆସନରେ ଥିବା ଯୋଗୁଁ ତାଙ୍କ ଶରୀର ରୁକ୍ଷ ହେଇଯାଇଛି, ତାଙ୍କ ଶରୀର ଦୁର୍ବଳ ହେଇଯାଇଛି। ଆଉ ଗୌତମ ବୁଦ୍ଧ ସେଇ ବ୍ୟକ୍ତିଙ୍କ ପାଖକୁ ଯାଇକି ପଚାରିଲେ, ଆପଣ ଏମିତି କାହିଁ ଠିଆ ହେଇଛନ୍ତି? ଆପଣ ଏମିତି କାହିଁ କରୁଛନ୍ତି? ସେ ବ୍ୟକ୍ତି ଜଣକ କହିଲେ, ମୁଁ ମୋର ପୂର୍ବ ଜନ୍ମମାନଙ୍କର ପାପ ନଷ୍ଟ କରିବା ପାଇଁ ଏ ସାଧନା କରୁଛି। ଗୌତମ ବୁଦ୍ଧ ତାଙ୍କୁ ଅନେଇକି ରହିଲେ, କହିଲେ, ଆପଣ ପୂର୍ବ ଜନ୍ମରେ କ'ଣ ପାପ କରିଛନ୍ତି, ଆପଣଙ୍କର କ'ଣ ମନେ ଅଛି? ତା ପୂର୍ବ ଜନ୍ମମାନଙ୍କରେ ବି କ'ଣ ପାପ କରିଛନ୍ତି, ତାର କିଛି ମନେ ଅଛି କି? ସେ ବ୍ୟକ୍ତି ଜଣକ କହିଲେ, ନା, କିଛି ବି ମୋର ମନେ ନାହିଁ, କିଛି ଟିକିଏ ବି ମନେ ନାହିଁ, କେଉଁ ବି ଜନ୍ମର କରିଥିବା କିଛି କର୍ମ ମୋର ମନେ ନାହିଁ। ପୁଣି ଗୌତମ ବୁଦ୍ଧ ପଚାରିଲେ, ତେବେ ଏବେ ଆପଣ ଏ ଯେଉଁ ସାଧନା କରୁଛନ୍ତି, ଏଥିରେ ଆପଣଙ୍କର ପାପ କିଛି ନଷ୍ଟ ହେଇଗଲାଣି? ସେ କହିଲେ, ନା, ମୁଁ ତା ବି ଜାଣିନି। ତେବେ ପୁଣି ଥରେ ଗୌତମ ବୁଦ୍ଧ ପଚାରିଲେ, ତେବେ ଏ ପ୍ରକାରର ସାଧନା ଆଧାରରେ ଆପଣ କ'ଣ ଭାବୁଛନ୍ତି ଭବିଷ୍ୟତରେ ଆପଣଙ୍କ ଦ୍ୱାରା କିଛି ପାପ କର୍ମ ହେବନି? ସେ ସାଧକ ସେ କହିଲେ, ମୁଁ ତା ବିଷୟରେ ବି କିଛି ଜାଣିନି। ବୁଦ୍ଧଦେବ ତାଙ୍କୁ ପଚାରିଲେ, ତେବେ ଆପଣଙ୍କର ଏ ପ୍ରକାରର ସାଧନା ନିରର୍ଥକ ନୁହଁ ତ? ଯାହାର କିଛି ଲକ୍ଷ୍ୟ ଆପଣଙ୍କୁ ଜଣା ନାହିଁ, ଯାହାକି ଆପଣ ଶରୀରକୁ କଷ୍ଟ ଦେଉଛନ୍ତି, ଶରୀର ଯାହାକି ବାସ୍ତବରେ ଆମ ସାଧନା ପାଇଁ ଏକ ପାତ୍ର, ଏକ ସାଧନ, ତାକୁ କଷ୍ଟ ଦେଇ ଲକ୍ଷ୍ୟ ଠିକରେ ନ ଜାଣିକିରି ଆପଣଙ୍କର ଗୋଟେ ଅର୍ଥହୀନ ସାଧନା ନୁହଁ ତ? ସେ କହିଲେ, ଜାଣନ୍ତି, ମୋତେ ତ ଆପଣ ଦେଖୁଥିବେ ମୁଁ ଜଣେ ସାଧାରଣ, ମୋ ପାଖରେ କିଛି ନାହିଁ, ମୁଁ ଜଣେ ଅକିଞ୍ଚନ ସାଧକ, କିନ୍ତୁ ମୁଁ ଦମ୍ଭର ସହିତ କହିବି କି ରାଜା ବିମ୍ବିସାରଙ୍କ ଠାରୁ ବି ମୁଁ ଅଧିକ ସୁଖୀ। କାରଣ ଜୀବନରେ ସୁଖ ସେତେବେଳେ ମିଳେ, ଲକ୍ଷ୍ୟରେ ଆମେ ସେତେବେଳେ ପହଞ୍ଚି ପାରନ୍ତି ଯେତେବେଳେ ଆମ ସାଧନାରେ ଏକାନ୍ତ ବାସ ଥାଏ, ଆମ ସାଧନାରେ ଅନ୍ତଃକରଣ ଥାଏ। ତେଣୁ ଯେତେ ଆମେ ଅନ୍ତର୍ମୁଖୀ ହେଇପାରିବା ଏବଂ ଏକାନ୍ତକୁ ଅନୁଭବ କରିପାରିବା, ତେବେ ଆମେ ଆତ୍ମଚିନ୍ତନ ଆଧାରରେ ଆମ କର୍ମକୁ ବିଶ୍ଳେଷଣ କରିପାରିବା, ଆମ କର୍ମକୁ ସୁଧାରି ପାରିବା। ତାରି ଆଧାରରେ ହିଁ ଆମକୁ ଆତ୍ମସନ୍ତୁଷ୍ଟି ମିଳେ। ତେଣୁ ଆମ ସାଧନାରେ ଶାରୀରିକ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ଆବଶ୍ୟକ ନାହିଁ, ବାହାରର ପ୍ରକୃତିର ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାର ଆବଶ୍ୟକ ନାହିଁ, ବରଂ ଆବଶ୍ୟକ ଅଛି ଆମର ଆତ୍ମସଂଯମ, ଯାହାରି ଆଧାରରେ ଆମେ ଏକାଗ୍ରତାର ଶକ୍ତିକୁ ପ୍ରାପ୍ତ କରିପାରିବା। ଏକାଗ୍ରତା ବଳରେ ଆମ ଆତ୍ମାର ଅନ୍ତଃକରଣରେ ଥିବା ଶାନ୍ତିର ସୁଖର ସମ୍ପତ୍ତିକୁ ହୃଦବୋଧ କରିପାରିବା। ଶାନ୍ତି ଏବଂ ସୁଖକୁ ଅନୁଭବ କରିକିରି ଆମ ଜୀବନର ସାର୍ଥକତାକୁ ପ୍ରାପ୍ତ କରିପାରିବା।
ଏଇ ବାହାରି ପରିସରର ନିୟନ୍ତ୍ରଣ ବା ବାହାରି ପରିସରର ପରିବର୍ତ୍ତନ ବଦଳରେ ସାଧନାରେ ଏକାନ୍ତ ଆବଶ୍ୟକ ଅନ୍ତଃକରଣ, ଆନ୍ତରିକ ପରିବର୍ତ୍ତନ ଏବଂ ଏକାନ୍ତବାସ।